ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଟିକେଟ୍ କାଉଣ୍ଟର ଆଗରେ ଦଳାଚକଟା, ଠେଲାପେଲା ସ୍ଥିତି। ଚରମ ସୀମାରେ ଅବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ପ୍ରବଳ ଖରା ଯୋଗୁଁ କିଛି ଲୋକ ଅସୁସ୍ଥ। କାଲି ସନ୍ଧ୍ୟାରୁ ଧାଡ଼ିରେ ଥିଲେ ବି ପଡୁନି ପାଳି। ଟିକେଟ୍ ନ ପାଇ ହତଶତ ଲୋକେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ବୋଲି ଅସନ୍ତୋଷ ବ୍ୟକ୍ତ କଲେ କ୍ରିକେଟ ପ୍ରେମୀ। ଏକ୍ଜିଟ୍ ପଏଣ୍ଟ ନଥିବାରୁ ବାହାରିବା ପାଇଁ ବାଟ ନଥିବାର ଅଭିଯୋଗ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପିଏମ୍। ବୁଡ଼ ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ସଙ୍ଗମରେ ବୋଟ୍ରେ ବୁଲି କୁମ୍ଭମେଳା ଆୟୋଜନ କଲେ ସମୀକ୍ଷା। ମା ଗଙ୍ଗାଙ୍କର ପୂଜାର୍ଚ୍ଚନା। ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ। ଲୋକଙ୍କ ପାଖକୁ ଯିବେ ସରକାର, ଶୁଣିବେ ଅଭିଯୋଗ। ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ହୋଇଛି 5000 କୋଟିର ବ୍ୟୟବରାଦ। ମାଲକାନଗିରି ଜଳ ଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଜୟପୁର ଘରୁ ମିଳିଲା 1.5 କୋଟିରୁ ଅଧିକ କ୍ୟାସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ମାଲକାନଗିରି ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ଭୋଟ ଦେଉଛି ଦିଲ୍ଲୀ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। ବିଜେପି, ଆପ୍, କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ଫାଇଟ୍। ଭୋଟ ଦେଲେ ରାଷ୍ଟ୍ରପତି, ମୁଖ୍ୟ ନିର୍ବାଚନ କମିଶନର, ଉପରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦିଲ୍ଲୀ ମଇଦାନରେ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ଆପ୍ର କେଜରିୱାଲ, ବିଜେପିର ପରବେଶ ବର୍ମା, କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରେ ଟକ୍କର। କାଲକାଜି ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। କିଏ ମାରିବ ବାଜି, କାହାର ହେବ ସରକାର, ତାପରେ ସାରା ଦେଶର ନଜର। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସ୍ୱତନ୍ତ୍ର ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।